ଧରି ଚାଲି ଯିବି ରେ, ମୋ ସାଙ୍ଗ ହାତରେ ମଦ ଧରି, ମୋ ସାଙ୍ଗ ହାତରେ ମଦ ଧରି, ତା ମାଣ୍ଡୁକୁ ଝୁରିବ ରେ। ସକାଳର ପହିଲି ଗାଡ଼ିରେ ମୋ ସାଙ୍ଗର ମାଣ୍ଡୁକୁ ଧରି ଚାଲି ଯିବି ରେ। ସକାଳର ପହିଲି ଗାଡ଼ିରେ ମୋ ସାଙ୍ଗର ମାଣ୍ଡୁକୁ ଧରି ଚାଲି ଯିବି ରେ। କିରେ କାଠିଆ, ସକାଳୁ ସକାଳୁ ପୁଣି ତୋର ଆରମ୍ଭ ହେଇଗଲା? ଆରେ ସାଙ୍ଗ, ରାଗୁଛୁ କଣ ପାଇଁ? ଆରେ ସକାଳୁ ସକାଳୁ ଶୀତ ପାଗ, ଏଇ ଇଚ୍ଛା ହେଲା ଗୋଟେ ଗୀତ ଗାଇବା ପାଇଁ, ଗାଇଦେଲି ଆଉ। ଆ ବାଳ, ତୁ ତ ଗୀତ ଗାଇବୁ ଗାଇବୁ, ତୁ କାହିଁ କହୁଛୁ ମୋ ମାଣ୍ଡୁକୁ ନେଇକି ଚାଲିଯିବୁ ବୋଲି? ହଇରେ, ମୁଁ ତୋ ନାଁ ଧରି କହିଛି ନା ତୋ ମାଣ୍ଡୁ ନାଁ ଧରି କହିଛି? ଥାଉ ଥାଉ, ତୁ ଆଉ ବେଶୀ ରଙ୍ଗ ଦେଖାନା। ମୁଁ ଜାଣିଛି, ତୁ ମୋ ପାଇଁ ଗୀତ ଗାଉଥିଲୁ। ମା ଘିଆ, କଣ ହେଲା ତୋର? ଏତେ ବଡ ସାହସ, ତୁ ମତେ ଗାଳି ଦେଲୁ? ଆବେ, ମୁଁ ତତେ ଗାଳି ଦେଇନି, ତୋ ପଛକୁ ଦେଖ, ମୁଁ ତାକୁ ଗାଳି ଦେଇଛି। କିରେ ଛୁଆ, ତମ ଘରେ କଣ ଲାଟ୍ରିନ୍ ନାହିଁ? ଏଠି ଆସି କଣ ହଗୁଛୁ?
ଆଜ୍ଞା, ନାଇଁ, ଇଏ ଲାଟ୍ରିନ୍ ଅଛି ନା ଆଉ, କିନ୍ତୁ ସକାଳୁ ସକାଳୁ ଏଇ ଯୋଉ ବିଲ ହୁଡାରେ ଟ୍ରେନ ଲାଇନରେ ଯୋଉ ହଗିବା ମଜା, ସେଇଟା କଣ ଲାଟ୍ରିନରେ ମିଳିବ?
ହେ ଚୁପ୍ କର, ଜଲ୍ଦି ଜଲ୍ଦି ଘରକୁ ଯା, ଘରକୁ ଯାଇକି ଲାଟ୍ରିନ୍ ହଗେ।
ଆଜ୍ଞା, ତମ ଗାଣ୍ଡି କାଇଁ ଫାଟୁଛି ବା? ନାଇଁ, ତମ ଗାଣ୍ଡି କାଇଁ ଫାଟୁଛି? ଆରେ ମୁଁ ତ ଏଠି ଟ୍ରେନ ଲାଇନରେ ବସି ହଗୁଛି, ତମ ଘରେ ଯାଇକି ହଗୁଛି ନା କଣ?
ତା ମାନେ ତୁ ଏଇଠି ହଗିବୁ?
ହଁ, ଏଇଠି ହଗିବି।
ହଗ ହଗ। ନାଇଁ, ତୁ ଏଇଠି ହଗେ, ମୁଁ ବି ଦେଖିବି ତୁ ଏଇଠି କେମିତି ହଗିବୁ।
ଏ ଠିକ କଲୁନି, ଠିକ କଲୁନି ତୁ ଏଠି କିଛି। ଯଦି ତୁ ଗୋଟେ ମାରେ ଯଦି ତୁ କ୍ଷୀର ପିଇଥିବୁ, ତାହେଲେ ତ ଏଇଠି ଛିଡା ହବୁ, ମୁଁ 2 ମିନିଟ୍ ଭିତରେ ଆସିଛି।
ଆବେ, 2 ମିନିଟ୍ କଣ, 2 ଘଣ୍ଟା ମୁଁ ଏଇଠି ଅପେକ୍ଷା କରିବି। ତୁ କୋଉ ଶଳାକୁ ଡାକିକି ନେଇକି ଆସିବୁ? ତୁ ଡାକିକି ନେଇ ଆସିବୁ। ଯା ଯା ଯା, ଜଲ୍ଦି ଜଲ୍ଦି ଯା। ଯା ରେ ପୁଅ ଯା, ଡାକିକି ନେଇକି ଆ। ତୁ କାହାକୁ ଡାକିକି ନେଇକି ଆସୁଛୁ? କିରେ, ଯଦି ତାଙ୍କ ଗାଁ ବାଲା ସେ ଡାକିକି ନେଇକି ଆସିବ? ଆବେ କାଠିଆ, ତୁ ଏମିତି ଡରୁଛୁ କଣ ପାଇଁ? ଆବେ ଏଡିକିଟି ଛୁଆ, ଯଦି ସେ ଡାକିକି ଆଣିବ, ତାହେଲେ ସେ ତାର ଛୋଟିଆ ଛୋଟିଆ ସାଙ୍ଗକୁ ଡାକିକି ଆଣିବ। ଆ ସିଏ କଣ ବଡ ବଡ ଗୁଣ୍ଡାକୁ ଡାକି ଆଣିବ ନା କଣ? ଆରେ ଆସନ୍ତୁ ତା ଛୋଟିଆ ଛୋଟିଆ ସାଙ୍ଗ ସବୁ, ଗୋଟେ ଗୋଟେ ଜାବଡ଼ା ଦେଲେ ପାଣି ପିଇଯିବେ ଆଣ୍ଠିଏ ଆଣ୍ଠିଏ।
କିରେ ଚେଣ୍ଟ, କିଏ ତତେ ବାଡେଇଥିଲା? ଏଇ ଯୋଉ ସାମ୍ନାରେ ଯୋଉ ଧଳା ନାଲିଆ ଗେଞ୍ଜିଟା ପିନ୍ଧିନି, ଏଇ ଟୋକା ମତେ ବାଡେଇଥିଲା। ଆଉ ତା ପଛରେ ଯୋଉ ଟୋକାଟା ଛିଡା ହେଇଛି, ସେଇ ମତେ ମା ଗିଆ ବୋଲି ଗାଳି ଦେଇଥିଲା।
କାଠିଆ, ଆଉ ବାଳକୁ ଡାକୁଛୁ? କହିଲା କଣ ନା ଛୋଟ ଛୋଟ ଛୁଆଙ୍କୁ ନେଇକି ଆସିବ। ଦେଖ କେମିତି ବଡ ବଡ ଗୁଣ୍ଡାକୁ ନେଇକି ସବୁ ଆସିଛି।
କିରେ, ସେତେବେଳେ ତ ବହୁତ ବଡ ବଡ କଥା କହୁଥିଲୁ, ଏବେ ଆ, ଦେଖିବା କିଏ କେତେ ମା କ୍ଷୀର ପିଇଛି। ଏ ଟୋକା, ଏଠିକି ଆଇଲୁ।
ଗୁଣ୍ଡା ଭାଇନା, ମୁଁ ମା କ୍ଷୀର ପିଇନି। ମୋ ବାପା ମତେ ଓମ୍ଫେଡରୁ କ୍ଷୀର ଆଣିକି ଦିଏ। ମୁଁ ମା କ୍ଷୀର ପିଇନି।
କିରେ, ଟିକେ ସମୟ ପୂର୍ବରୁ ବଡ ବୀର ଦେଖି ହଉଥିଲୁ, ଏଇ ସାଙ୍ଗେ ଚୁଚୁନ୍ଦ୍ରା ଭଳିଆ ଚୁ ଚୁ କଣ ହଉଛୁ? ମତେ ମାରିବୁ? ମାର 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 ମତେ। ଦେଖରେ ଦେଖ, କେମିତି ଗେଞ୍ଜି ହେଇକି ପଳଉଛି। ଲାଗୁଛି ଏମାନେ ଦି ଜଣ କେହି ବି ମା କ୍ଷୀର ପିଇନାହାନ୍ତି।
ମା ଗିଆ, ହଇରେ ଛୋଡ଼ି ପୁଅ, ଏଇ ଯୋଉ ଚାରିଟା ଗୁଣ୍ଡାକୁ ଆଣିକି ଯୋଉ ଛାତିକି ଯୋଉ ଫୁଲେଇକି ରଖିନୁ, ଗୋଟେ ବିଧା ମାରିବି ଯେ କଙ୍କାଳ ହାଡ଼ ପୁରା ଭାଙ୍ଗିଯିବ।
ଏ ଚେଣ୍ଟ, ତୁ ପଛକୁ ଆଇଲୁ, ପଛକୁ ଆ, ୟା କଥା ଆମେ ବୁଝିବୁ। ଏବେ କହ, କଣ କହୁଥିଲୁ?
କିରେ, ତୁ କଣ କହୁଥିଲୁ?
ମୁଁ ଆଜିଠୁ ମୁଁ ଲାଟିନରେ ଯାଇକି ହଗିବି।